ଡିଆରଡିଓ ଦ୍ୱାରା କୁଶ ଦୂରଗାମୀ ପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ରର ସଫଳ ପ୍ରଥମ ଉଡ଼ାଣ ପରୀକ୍ଷଣ। ଓଡ଼ିଶା ଉପକୂଳର ଏପିଜେ ଅବଦୁଲ କଲାମ ଦ୍ବୀପରୁ କୁଶ ଦୂରଗାମୀ ପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ରର ପ୍ରଥମ ଉଡ଼ାଣ ପରୀକ୍ଷଣ ସଫଳତାର ସହ ହୋଇଛି। ଏହି ପ୍ରଥମ ପରୀକ୍ଷଣ ଏକ ଇଲେକ୍ଟ୍ରୋନିକ୍ସ ଟାର୍ଗେଟ ବିରୋଧରେ ହୋଇଥିଲା, ଯାହା ଉଚ୍ଚ ଗତି ଏବଂ ଉଚ୍ଚତା ବିଶିଷ୍ଟ ବାୟୁ ବିପଦକୁ ଅନୁକରଣ କରିଥାଏ, ଯାହାକୁ କ୍ଷେପଣାସ୍ତ୍ର ପ୍ରଣାଳୀ ଦ୍ୱାରା ସଫଳତାର ସହ ପ୍ରତିରୋଧ କରାଯାଇଥିଲା। କୁଶ କ୍ଷେପଣାସ୍ତ୍ର ପ୍ରଣାଳୀ ବିଭିନ୍ନ ପ୍ରକାର ବାୟୁ ବିପଦକୁ ନିରପେକ୍ଷ କରିବାରେ ସକ୍ଷମ, ଯେଉଁଥିରେ ଲଢୁଆ ବିମାନ, କ୍ଷେପଣାସ୍ତ୍ର, ମାନବହୀନ ବାୟୁଯାନ ଏବଂ ବିଶାଳ ପରିସର ଏବଂ ଉଚ୍ଚତା ମଧ୍ୟରେ ବଡ଼ ଶତ୍ରୁ ବିମାନ ଅନ୍ତର୍ଭୁକ୍ତ। କ୍ଷେପଣାସ୍ତ୍ର, ରାଡାର, କମାଣ୍ଡ ଏବଂ ନିୟନ୍ତ୍ରଣ କେନ୍ଦ୍ର ସମେତ ସମସ୍ତ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ଉପାଦାନଗୁଡ଼ିକୁ ବିଭିନ୍ନ ଡିଆରଡିଓ ପରୀକ୍ଷାଗାର ଏବଂ ଶିଳ୍ପ ଅଂଶୀଦାରମାନଙ୍କ ଦ୍ୱାରା ବିକଶିତ କରାଯାଇଛି। କୁଶର ସଫଳ ପରୀକ୍ଷଣ ଉଡ଼ାଣ ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଏନେଇ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।